ବଲାଙ୍ଗୀରରେ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତାଙ୍କ ବିକ୍ଷୋଭ। ବିଜୟାନନ୍ଦ ଚିନିକଳକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବି କରି ଆମ୍ ଆଦମୀ ପାର୍ଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ କରିଛି। ନିଆଁ ଜାଳି ବିକ୍ଷୋଭ କରିଛନ୍ତି ଆନ୍ଦୋଳନକାରୀ। ବର୍ଷ ବର୍ଷ ଧରି ବିଜୟାନନ୍ଦ ଚିନିକଳ ବନ୍ଦ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ। ଜ୍ୟୋତ୍ସ୍ନା, କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି ଏବଂ ବିଜୟାନନ୍ଦ ଚିନିକଳ ସମ୍ପର୍କରେ ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ କ'ଣ ଅଛି?
ଦେଖନ୍ତୁ ସଂଗ୍ରାମ, ବଲାଙ୍ଗୀର ଜିଲ୍ଲା ହେଉଛି ଶିଳ୍ପ ବିହୀନ ଅଞ୍ଚଳ ଏବଂ ଏଠାରେ କେବଳ ଗୋଟିଏ ଶିଳ୍ପ ମାତ୍ର କହିଲେ ବିଜୟାନନ୍ଦ ଚିନିକଳ ଥିଲା, ଯୋଉ ଚିନିକଳକୁ ଉପରେ ନିର୍ଭର କରି ଆଖପାଖ କଣ ଜିଲ୍ଲା ସାରାର ଆଖୁ ଚାଷୀ ଚଳୁଥିଲେ ଏବଂ ସେମାନେ ସେହି ଆଖୁ ଦେଇ ଚିନିକଳକୁ ଆଖୁ ଦେଇ ଗୋଟିଏ ଭଲ ପରିମାଣର ପଇସା ରୋଜଗାର କରୁଥିଲେ। କିନ୍ତୁ ଦୀର୍ଘ 4 ବର୍ଷ ହେବ ବିଜୟାନନ୍ଦ ଚିନିକଳ ବନ୍ଦ ଅଛି, ଯାହାଫଳରେ ଆଖୁ ଚାଷୀମାନେ ଆଖୁ ଚାଷ କରି କ୍ଷେତରେ ନଷ୍ଟ ହେଉଛି, ଅଥବା ଯୋଉ ଆଖୁ ଚାଷୀମାନେ ଆଖୁ ଚାଷ କରି ପଇସା ସେଠୁ ରୋଜଗାର କରୁଥିଲେ ସେମାନେ ବର୍ତ୍ତମାନ ଦାଦନ ହୋଇ ବାହାର ରାଜ୍ୟକୁ ଦାଦନ ହିସାବରେ ଯାଉଛନ୍ତି। ତ ଏହା ପ୍ରତିବାଦରେ ବଲାଙ୍ଗୀରରେ ଯେହେତୁ ଶିଳ୍ପ ନାହିଁ ଏବଂ ବିଜୟାନନ୍ଦ ଚିନିକଳ ଚାଷୀମାନଙ୍କ ପାଇଁ ଏକ ସାହାରା ଥିଲା, ଆଖୁ ଚାଷୀମାନଙ୍କ ପାଇଁ ଗୋଟିଏ ନିର୍ଭର ଯୋଗ୍ୟ ସଂସ୍ଥା ଥିଲା, ତ ସେଇଟା ପୁନଃ ଆରମ୍ଭ କରିବା ପାଇଁ ଏପ୍ରିଲ 1 ତାରିଖ ମଧ୍ୟ ସେମାନେ କଲେକ୍ଟର ଅଫିସ ଘେରାଉ କରିଥିଲେ ଏବଂ କଲେକ୍ଟରକୁ ଦାବିପତ୍ର ଜଣାଇଥିଲେ। ତାପରେ କଲେକ୍ଟର ଡିଆରଡିଏରେ ଗୋଟେ ସବୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଏମଏଲଏ ଓ ଏମପି ମାନଙ୍କୁ ନେଇକି ଗୋଟେ ବୈଠକ ହେଇଥିଲା ଏବଂ ସେଥିରେ ଏହା ଉପରେ ଆଲୋଚନା କରାଯାଇଥିଲା, କିନ୍ତୁ କିଛି ପଦକ୍ଷେପ କିମ୍ବା ନିର୍ଯାସ ବାହାରି ନଥିଲା। ଏହାକୁ ପ୍ରତିବାଦ କରି ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଆଖୁ ଚାଷୀମାନେ, ମୁଖ୍ୟତଃ ଦେଓଗାଁ ଚିନିକଳକୁ ଆଖୁ ଦେଉଥିବା ଆଖୁ ଚାଷୀମାନେ ନିଜର ଶୁଖି ଯାଇଥିବା କ୍ଷେତରେ ଆଖୁ ଧରିକି ଆସିଛନ୍ତି ଏବଂ ସେମାନେ ଯେତେବେଳେ ଆଖୁ ନେଇକି ବଲାଙ୍ଗୀର ଆସିଥିଲେ।
ଜ୍ୟୋତ୍ସ୍ନା, କେତେ ଦିନ ହେଲା ବିଜୟାନନ୍ଦ ଚିନିକଳ ବର୍ତ୍ତମାନ ବନ୍ଦ ହୋଇ ପଡ଼ିଛି ଏବଂ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ମଧ୍ୟ ଦିଆଯାଇଛି କି ଆମ୍ ଆଦମୀ ପାର୍ଟି ତରଫରୁ? ଆମ୍ ଆଦମୀ ପାର୍ଟିର କେତେ କର୍ମକର୍ତ୍ତା ଏ ବିକ୍ଷୋଭରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମ୍ ଆଦମୀର କର୍ମକର୍ତ୍ତା ସହିତ ଆଖପାଖ ଅଞ୍ଚଳ ଥିବା 400ରୁ 500 ଚାଷୀ ଏଠି ଯୋଗ ଦେଇଛନ୍ତି ଏବଂ ଏମାନେ ଆଗରୁ ଏହା ଉପରେ 4 ବର୍ଷ ହେବ ଆଖୁ କଳ ବନ୍ଦ ଅଛି ଏବଂ ଏହା ବିଷୟରେ ସେମାନେ ବିଭିନ୍ନ ସମୟରେ ଜିଲ୍ଲାପାଳଠୁ ଆରମ୍ଭ କରି ଉଚ୍ଚସ୍ଥ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇ ଆସୁଛନ୍ତି, କିନ୍ତୁ କେହି ତାଙ୍କର କଥା ଶୁଣୁନଥିବା ବେଳେ ଆଜି ଆଖୁ ଚାଷୀମାନେ ନିଜର ଆଖୁ ଆଣି ଏଇଠି ଆଖୁକୁ ନିଆଁ ଲଗାଇ ଅଭିନବ ଉପାୟରେ ନିଜର ପ୍ରତିବାଦ କରିଛନ୍ତି ଏବଂ ସେମାନେ କହିଛନ୍ତି ଯଥାଶୀଘ୍ର କିପରି ଆଖୁ କଳ ଆରମ୍ଭ ହେବ।
ଓକେ,
ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।